ଆଜି ଡିସ୍କସନ୍ କରିବା ବଳ ଓ ଗତିର ନିୟମ ଅଧ୍ୟାୟ। ତ ଦେଖ, ପୂର୍ବରୁ ଆମର ବିଭିନ୍ନ ଅଧ୍ୟାୟ ବିଷୟରେ ଆମେ ବର୍ଣ୍ଣନା କରିଛନ୍ତି। ଯଦି କେହି ପୂର୍ବର ଭିଡ଼ିଓ ଯାକ ଦେଖିନାହାନ୍ତି, ଯାଇକରି ଦେଖିପାରିବ, ହେଲା କି? ଅଷ୍ଟମ କ୍ଲାସ୍ରେ ମଧ୍ୟ କିଛି କିଛି ଧାରଣା ଥିବ ତୁମମାନଙ୍କର। ତ ଦେଖ, ବଳର ଅର୍ଥ ହେଲା ଯେ ଯଦି ଆମେ କୌଣସି ବସ୍ତୁକୁ ସେ ଯଦି ସ୍ଥିର ଅଛି, ତାକୁ ଆମେ ଯଦି କ'ଣ କରିବା, ଗତିଶୀଳ କରିବାକୁ ଚେଷ୍ଟା କରିବା ବା ତା'ର କିଛି କ'ଣ କରିବା, ସ୍ଥାନରେ ପରିବର୍ତ୍ତନ କଲେ, ତେବେ ଆମେ ତାକୁ କିଛି କ'ଣ କରୁଛନ୍ତି, ବଳ ପ୍ରୟୋଗ କରୁଛନ୍ତି ଆମେ ବସ୍ତୁଟିକୁ। ବୁଝିପାରିଲ? ତ ଯଦି ଆମେ ସରଳ ଭାଷାରେ କହିବା, ବଳର ଅର୍ଥ କ'ଣ ନା ବଳ ହେଉଛି ଗୋଟିଏ ଭୌତିକ ରାଶିଟା ଆମର। ବୁଝିପାରିଲ? ବଳ ହେଉଛି ଗୋଟିଏ ଭୌତିକ ରାଶି, ଯେଉଁ ଭୌତିକ ରାଶି ସାହାଯ୍ୟରେ ଆମେ କୌଣସି ବସ୍ତୁର ସ୍ଥାନ ପରିବର୍ତ୍ତନ କରିପାରିବା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତାକୁ ନେବାରେ ସାହାଯ୍ୟ କରିଥାଏ ବଳଟି। ଏବଂ ସେ ବସ୍ତୁଟିକୁ ମୁଁ କ'ଣ କରିପାରିବି, ଆକାରରେ ମଧ୍ୟ ପରିବର୍ତ୍ତନ କରିପାରିବି। ଯଦି ଆମେ ବସ୍ତୁଟିକୁ ଭାଙ୍ଗିଦେବା, ସପୋଜ ମୁଁ ଏଟାକୁ ଭାଙ୍ଗିଦେବି, ବୁଝିପାରିଲ? ଏବଂ ଗୋଟିଏ ସେ ଆକୃତି ଥିବ, ମୁଁ ତାକୁ ଅନ୍ୟ କିଛି ଆକୃତିରେ ମଧ୍ୟ ପରିବର୍ତ୍ତନ କରିପାରିବି, ବୁଝିପାରିଲ? କିମ୍ବା କୌଣସି ଗତିଶୀଳ ଯଦି ବସ୍ତୁ ଥିବ, ସେ ଗତିଶୀଳ ବସ୍ତୁକୁ ମୁଁ କ'ଣ କରିପାରିବି, ବଳ ପ୍ରୟୋଗ କରିକିରି ସ୍ଥିର ମଧ୍ୟ କରିପାରିବି। ବୁଝିପାରିଲ କ'ଣ କହିଲି? ତ ଏଠାରେ ଆମେ ବୁଝିଲେ ଯେ ବଳ ଯଦି ଆମେ ଗୋଟେ କହିବା ଭୌତିକ ରାଶିଟା, ସେ ତାର କ'ଣ ହେଉଛି, ଗତିଶୀଳ ବସ୍ତୁକୁ, ଯେଉଁ ବସ୍ତୁଟା ଗତିଶୀଳ ଥିବ ତାକୁ ସ୍ଥିର କରିବାରେ ସାହାଯ୍ୟ କରୁଛି ସିଏ। ଯଦି ଆଉ ଆମେ କହିବା, ବସ୍ତୁଟିର ଆକାରରେ ପରିବର୍ତ୍ତନ କରୁଛି ବଳଟା, କିମ୍ବା ଆକୃତିରେ ମଧ୍ୟ ପରିବର୍ତ୍ତନ କରିପାରିବ ବଳଟା। ଯଦି ଆମେ ତାପରେ ମଧ୍ୟ କହିବା ଆଉ କ'ଣ ହେଇପାରିବ ନା ସ୍ଥାନରେ ମଧ୍ୟ ପରିବର୍ତ୍ତନ କରିପାରିବ ବଳଟା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ ସାହାଯ୍ୟ କରୁଛି। ବୁଝିପାରିଲ? ତ ଯଦି ମୁଁ କହିବି ବଳ ହେଉଛି ଆମର ଗୋଟିଏ ଭୌତିକ ରାଶି, ଯାହା ମାଧ୍ୟମରେ କୌଣସି ବସ୍ତୁ ନିଜର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବର୍ତ୍ତନ ହୋଇପାରେ, ତାର ଆକାର କିମ୍ବା ଆକୃତିରେ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା, କିମ୍ବା ସେ ସ୍ଥିର ଥିଲେ ଗତିଶୀଳ କରାଇପାରିବା ଏବଂ ଗତି କରୁଥିଲେ ତାକୁ ସ୍ଥିର ମଧ୍ୟ କରାଇପାରିବା। ମନେ ରଖିବା। ନେକ୍ସଟ ଆସିବ, ବଳ ହେଉଛି ଆମର ଦୁଇ ପ୍ରକାରର, ମନେ ରଖିବ ଏଇଟା। ଗୋଟିଏ ହେଉଛି କ'ଣ, ସନ୍ତୁଳିତ ବଳ, ଗୋଟେ ହେଉଛି ସନ୍ତୁଳିତ ବଳ, ଅନ୍ୟଟି ହେଉଛି ଅସନ୍ତୁଳିତ ବଳ। ଅସନ୍ତୁଳିତ ବଳ ମନେ ରହିଲା। ପ୍ରଥମେ ଆସିଲା ଯେ ସନ୍ତୁଳିତ ବଳ କ'ଣ। ଦେଖ, ସନ୍ତୁଳିତ ବଳ ଆମେ ଯଦି କହିବା, ଦେଖିପାରୁଛ ଏଇଠି ଆମର ଗୋଟେ କ'ଣ ଅଛି ନା ଗୋଟେ ବସ୍ତୁଟେ ଆମେ ନେଇଛନ୍ତି। ସେ ବସ୍ତୁଟାକୁ ମୁଁ ଯେତେବେଳେ କ'ଣ କରିବି ନା ଉଭୟ ପାର୍ଶ୍ୱରୁ କ'ଣ କରିବି, ବଳ ପ୍ରୟୋଗ କରିବି। ବୁଝିପାରିଲ? That is ସେ ବସ୍ତୁର ଉପରେ ଯେଉଁ ଉଭୟ ପାର୍ଶ୍ୱରୁ ବଳର ପରିମାଣ ଯେତେବେଳେ ଆମର କ'ଣ ଆସିବ, ଶୂନ ଆସିବ। ମନେ ରଖିବ ଏଇଟା, ବସ୍ତୁ ଉପରେ ଦୁଇ ପାର୍ଶ୍ୱରୁ ଯେଉଁ ବଳ ଆମେ କ'ଣ କଲେ, ପ୍ରୟୋଗ କଲେ, ଯଦି ବଳର ପରିମାଣ ବସ୍ତୁ ଉପରେ ସମାନ ପରିମାଣରେ କାର୍ଯ୍ୟ ହେଲା, that is left side କୁହ କି ରାଇଟ୍ ସାଇଡ଼୍ କୁହ, ଦୁଇ ଯାକ ପାର୍ଶ୍ୱରୁ ଯଦି ବଳର ପରିମାଣ କ'ଣ ଆସିବ, ସମାନ ପରିମାଣ ଆସିବ, ତେବେ ବସ୍ତୁଟିକୁ ଆମେ କହିପାରିବା ଯେ ତାର ଯେଉଁ କ'ଣ ଅଛି ନା ଗତି ଅଛି, ସେଇଠି କ'ଣ ହେଇଯିବ, ଶୂନ ହେଇଯିବ। That is ବଳର ପରିମାଣ ମଧ୍ୟ ଆମର କ'ଣ ହେଇଯିବ, ବସ୍ତୁର ଉପରେ ଶୂନ ହେଇଯିବ। ମନେ ରହିଲା ସମସ୍ତଙ୍କର? ତ ସନ୍ତୁଳିତ ବଳ କହିଲେ ଯେଉଁ ପରିମାଣର ବଳ ବସ୍ତୁ ଉପରେ କ'ଣ ହେଲା ନା ପ୍ରୟୋଗ ହେଲା, ଏବଂ ଯଦି ଆମେ ସବୁ ଦିଗରୁ କ'ଣ କରିବା, ବସ୍ତୁ ଉପରେ ସମାନ ପରିମାଣର ବଳ ପ୍ରୟୋଗ କରିବା, ବୁଝିପାରିଲ? ତେବେ ବସ୍ତୁଟିର କ'ଣ ହେଇଯିବ ନା ଯେଉଁ କ'ଣ ଆସିବ, ସମୁଦାୟ ବଳ। ମନେ ରଖିବ ଏଇଟା, ବସ୍ତୁ ଉପରେ ସମସ୍ତ ବଳ ଯେଉଁ କାର୍ଯ୍ୟ କରିବ ସେ କ'ଣ ହେଇଯିବ, ଶୂନ ହେଇଯିବ। ବୁଝିପାରିଲ?
ଯେଉଁ ସବୁ ଦିଗରେ ବଳର ପରିମାଣ ପ୍ରୟୋଗ ହେଲା, ସବୁ ବଳର ପରିମାଣ ଯଦି ବସ୍ତୁର ଉପରେ କ'ଣ ହେଇଯିବ ନା, ଯଦି ଆମେ କ'ଣ କରିବା, ସମୁଦାୟ କଲେ ବସ୍ତୁର ପରିମାଣର ଯେଉଁ ବଳଟା ଶୂନ ହେଇଯିବ, ତେବେ ଆମେ କହିବା ଯେ ସେ ବସ୍ତୁଟି କୌଣସି ମଧ୍ୟ ସ୍ଥାନକୁ ସେ କ'ଣ କଲାନି, ଗତି କଲା ନାହିଁ। ତେଣୁ ସେ ବଳର ପରିମାଣଟାକୁ ଆମେ କହିବା ଗୋଟେ ସନ୍ତୁଳିତ ବଳ। ମନେ ରହିଲା ସମସ୍ତଙ୍କର? ଏଇଟା ହେଉଛି ସନ୍ତୁଳିତ ବଳ। ତେଣୁ ଯେଉଁ ଦେଖିଲ ଚିତ୍ରଟାରେ ବସ୍ତୁଟି କୌଣସି ମଧ୍ୟ ତାର ସ୍ଥାନରେ ପରିବର୍ତ୍ତନ କରିନି, ବୁଝିପାରିଲ? ସେ ଲେଫ୍ଟ ସାଇଡ଼କୁ ବି କ'ଣ ହେଇନି, ଗତି କରିନି, କି ରାଇଟ୍ ସାଇଡ଼ରେ ମଧ୍ୟ ତାର କୌଣସି ଗତି ହୋଇନି। ଗୋଟିଏ ସ୍ଥାନରେ ସେ କ'ଣ ଅଛି? ସ୍ଥିର ଅବସ୍ଥାରେ ଅଛି। ବୁଝିପାରିଲ? ତ ଆମେ କହିପାରିବା ଯେ ସନ୍ତୁଳିତ ବଳଟା ବସ୍ତୁର କ'ଣ ହେଉନି, ସ୍ଥାନରେ ମଧ୍ୟ ପରିବର୍ତ୍ତନ କରୁନି। ଏହି ବଳଟି ସର୍ବଦା କ'ଣ ଅଟେ? ଆମର ଶୂନ ଅଟେ। That is, ବସ୍ତୁ ଉପରେ ଯେତିକି ବଳ ପଡ଼ିଲା ସେ ବଳର ପରିମାଣ ସର୍ବଦା କ'ଣ? ଶୂନ ଅଟେ। ତାପରେ ଆସିବ ଅସନ୍ତୁଳିତ ବଳ। ଦେଖ, ଅସନ୍ତୁଳିତ ବଳ ଚିତ୍ରଟାରେ ଦେଖ, ସେ ଦେଇଛି ଯେ ଯଦି ଆମର ବଳର ପରିମାଣଟା ହେଲା କି, ଯଦି ଆମର ବଳର ପରିମାଣଟା ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳର କ'ଣ ପରିମାଣଟା ସବୁ ଦିଗରେ କ'ଣ ହେଉଛି, ଅସମାନ ଥାଉଛି। ମନେ ରଖିବ କ'ଣ କହିଲି? ଯଦି ଏଠି ଗୋଟେ କ'ଣ ନେଇଛନ୍ତି, ଗୋଟେ ଦଉଟେ ଦେଖୁଛ ଧରୁଛନ୍ତି ଚିତ୍ରଟାରେ, ତେବେ ଲେଫ୍ଟ ସାଇଡ଼୍ ବଳର ପରିମାଣ ଏବଂ ରାଇଟ୍ ସାଇଡ଼୍ ପଡ଼ୁଥିବା ବଳର ପରିମାଣ ଯଦି ଅସମାନ ଆସେ, ମନେ ରଖିବ ଏଇଟା କ'ଣ ଆସିବ, ଅସମାନ ଯଦି ଆସିଲା, ତେବେ ଆମେ କହିପାରିବା ଯେ ସେ ବଳକୁ ଗୋଟିଏ ଅସନ୍ତୁଳିତ ବଳ କହିପାରିବା। ବୁଝିପାରିଲ ସମସ୍ତେ? ତ ଅସନ୍ତୁଳିତ ବଳରେ କ'ଣ ହେବ ନା ବସ୍ତୁଟିର କ'ଣ ହେବ, ସ୍ଥାନ ପରିବର୍ତ୍ତନ ହେବ, ବା ଆମେ କହିପାରିବା ଯେ ବସ୍ତୁଟି କ'ଣ କରିବ, ଗତି କରିବ। କାହିଁକି ଗତି କରିବ? ଯେହେତୁ ଅସନ୍ତୁଳିତ ବଳରେ କୌଣସି ଏକ ନିର୍ଦ୍ଦିଷ୍ଟ ଦିଗରୁ ଅଧିକ ବଳ ପ୍ରୟୋଗ ହେଉଥିବ। That is, ଆମେ ଯଦି ଚିତ୍ରଟା ଦେଖିବା, ଆମର ଲେଫ୍ଟ ସାଇଡ଼୍ କ'ଣ ଅଛି ନା ଅଧିକ ବଳ ପ୍ରୟୋଗ ହେଉଛି, ତେଣୁ ଆମର ଯେଉଁ ବସ୍ତୁଟି ଅଛି ଲେଫ୍ଟ ସାଇଡ଼୍ ଆଡ଼େ ସେ କ'ଣ କରିବ, ଗତି କରିବ। ମନେ ରହିଲା? ଆମେ କହିପାରିବା ଯେ ଅସନ୍ତୁଳିତ ବଳ ହେଉଛି ଗୋଟେ ସଦିଶ ରାଶି। ବୁଝିପାରିଲ? ସଦିଶ ରାଶି କାହିଁକି କହିବା? ଯେହେତୁ ଆମର ଲେଫ୍ଟ ସାଇଡ଼୍ କ'ଣ ହେଉଛି ନା ଲେଫ୍ଟ ଡିରେକ୍ସନରେ ଆମର ବସ୍ତୁଟି ଗତି ହେଉଛି, ତେଣୁ ଆମର ଗୋଟେ ନିର୍ଦ୍ଦିଷ୍ଟ ଦିଗ ଆସିବ ଭାରି, ତେଣୁ ଅସନ୍ତୁଳିତ ବଳ ହେଉଛି ଆମର ଗୋଟେ ସଦିଶ ରାଶି। ବୁଝିପାରିଲ? ଏବଂ ଯଦି ଆମେ କହିବା ଏହାର SI ଏକକ ଆମର କ'ଣ ନା SI ଏକକ ହେଉଛି ଅସନ୍ତୁଳିତ ବଳର ଆମର ନ୍ୟୁଟନ। ବୁଝିପାରିଲ? ଏଇଟା ହେଉଛି ଆମର କ'ଣ ନା ନ୍ୟୁଟନ। ନ୍ୟୁଟନ ଏକକରେ ଆମେ ଅସନ୍ତୁଳିତ ବଳକୁ ପ୍ରକାଶ କରିପାରିବା। ବୁଝିପାରିଲ? ଏକ ନ୍ୟୁଟନର ହେଲେ ଆମେ ଜାଣିଛନ୍ତି ମୂଲ୍ୟ, 1 ନ୍ୟୁଟନ ଇକ୍ୱାଲ୍ ଟୁ କେତେ ନା 1 କେଜି, ହେଲା କି, 1 kg into meter per second square, meter per second square. ମନେ ରହିଲା? ଏଇଟା ହେଉଛି 1 ନ୍ୟୁଟନର ମୂଲ୍ୟଟା। ଓକେ,